ଓମ୍ ଜୟଶ୍ରୀ ରାଧେଶ୍ୟାମ। ଚିତ୍ରବଧୂଆ ଚିତ୍ରବିହାର ଦ୍ୱିତୀୟ ଭାଗ, କୃଷ୍ଣ ଦର୍ଶନେକଂସରର ବିନାଶ ଷଷ୍ଠ ଭାଗ। ହେତି ପହେତି କଂସ ହୃଦୟ କମଲେ, ଆରଙ୍ଗି ନ କରି ସେ କାନ୍ଦନ୍ତି ବିକଳେ। ମାଇମାନଙ୍କ ବିକଳ ଦେଖି ରହି ତାହି, କାନ୍ଦନ୍ତି ଦୁଃଖରେ ରେତୁ ବୋହିଯାଏ ବାଇ। ମାମୁଁ ମାମୁଁ ବୋଲି କେତେ ଡାକନ୍ତି ଉଚ୍ଚରେ, ନ ଶୁଣନ୍ତି ଡାକ ମାଇ ମାନଙ୍କୁ କହିଲେ। ନ କାନ୍ଦ ଗୋ ମାଇ, ମାମୁଁ ନିଶ୍ଚୟ ମରିଲେ। ଅଞ୍ଚଳ ଶ୍ରୀକୃଷ୍ଣ ତାଙ୍କ ମୁଖ ପଶିଲେ, କାନ୍ଦିଲେ ମାମୁଁଙ୍କୁ ଆଉ ପାଇବ ଗୋ କାହିଁ? ଏ ଜନ୍ମରେ ତାଙ୍କ ସଙ୍ଗେ ଆଉ ଭେଟ ନାହିଁ। ଏତେ କହି କୃଷ୍ଣ ମାଇ ଚଞ୍ଚଳ ଧଇଲେ, ଲୋତକର ଧାରା ତାକୁ ନୟନ ପଶିଲେ। କୃଷ୍ଣର ବଚନେ ମାଇ ମାନେ ବୋଧ ହେଲେ, ନ କାନ୍ଦି ରାଣୀମାନେ ମୌନ ହୋଇଲେ। ଅନ୍ତଃପୁରେ ରାଣୀମାନେ କରିଲେ ଗମନ, ରଙ୍ଗସଭା ମଧ୍ୟେ ବସିଥିଲେ ଯେତେ ଜନ। ପାତ୍ର ଅମାତ୍ୟ ସହିତେ ମନେ ବିଚାରିଲେ, ମାମୁଁଙ୍କୁ ମାରିଣ କୃଷ୍ଣ ମାଇଙ୍କି ବଧିଲେ। ଦୁଷ୍ଟ ଅସୁର ଦେଖିଣ ଭୟେ ପଳାଇଲେ, ହାଇ ହୁଳି ପଡ଼ିଲା ଯେ ରଙ୍ଗସଭା ତଳେ। କେହୁ ବୋଲେ ଧନ୍ୟ ଧନ୍ୟ ତୁମ୍ଭେ ନନ୍ଦ ସୁତ, ଅସୁର ମାରିବା ପାଇଁ ହୋଇଅଛ ଜାତ। ମାଇଙ୍କ ପରେ କୃଷ୍ଣ ତହୁଁ ବାହାରିଲେ, ରଙ୍ଗସଭା ମଧ୍ୟରେ ସେ ଆସି ବିଜେ କଲେ। ଉଗ୍ରସେନକୁ ଚାହିଁ ଶ୍ରୀକୃଷ୍ଣ ବୋଇଲେ, କଂସ ମାମୁଁ ବଡ଼ କ୍ଷତି ଅଟଇତି ଭଲେ। ନ କାନ୍ଦ, ତାହାକୁ ବେଗେ କର ଯା ସଂସ୍କାର, ଆମ୍ଭେ ଥାଉ ଥାଉ ନାହିଁ ଅଗତି ତାହାର। ବନ୍ଧୁମାନେ ଯେତେ ଛନ୍ତି ମାମୁଁଙ୍କୁ ନିଅନ୍ତୁ, ଯମୁନା କୂଳରେ ନେଇ ଦହନ କରନ୍ତୁ। ତାହା ଶୁଣି ଉଗ୍ରସେନ କରଇ ରୋଦନ, ଆହା ମୋର ପୁତ୍ର ମୋତେ ଦେଲୁ ଏ କଷଣ, ତୁମ ଲୋରେ ପୁତ୍ର ମୋତେ କଷ୍ଟ ଦେଇଗଲୁ। ମୋ କହିବା କଥା କରେ କେବେ ନ ଘେନିଲୁ, ସହୋଦର ଭଉଣୀ ଯେ ଦେବକୀ ତୋହର, ବନ୍ଦୀ କରି ରଖି ତାର ମାଇଲୁ କୁମର। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।